ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦଳେଇସାହି ପଞ୍ଚାୟତ ସରପଞ୍ଚ ସତ୍ୟଭାମା ମହାପାତ୍ରଙ୍କ ବିରୋଧରେ 14 ଜଣ ୱାର୍ଡମେମ୍ବର ଗତ ଅଗଷ୍ଟ 24 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ସେପ୍ଟେମ୍ବର 3 ତାରିଖରେ ଅନାସ୍ଥା ବିରୋଧରେ ବ୍ଲକ କାର୍ଯ୍ୟାଳୟରେ ଭୋଟିଂ ହୋଇଥିଲା। ଏହା ବିରୋଧରେ ସରପଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 16 ତାରିଖ ଗଣତି ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ଗଣତି ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ସମ୍ପୃକ୍ତ ୱାର୍ଡମେମ୍ବର ଆଜି ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରି ଗଣତି ପାଇଁ ଅନୁରୋଧ କରିଛନ୍ତି। ଆସନ୍ତା 24 ତାରିଖରେ ଗଣତି କରାନଗଲେ ବୋଲଗଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ସମସ୍ତେ, ମୋ ୱାର୍ଡ଼ ମେମ୍ବର ଭାଇ ଭଉଣୀ, ଗ୍ରାମବାସୀ ବୃନ୍ଦ, ଆମେ ସମସ୍ତେ ଆଜି କଲେକ୍ଟରଙ୍କ ନ୍ୟାୟ ପାଇଁ ଆସିଛୁ। ଆମର 3 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟିଂ ହେଇଥିଲା। ଭୋଟିଂଟା ଗଣତି ହେବା ପାଇଁ 16 ତାରିଖ ଡେଟ୍ ଥିଲା, କିନ୍ତୁ ସରକାରଙ୍କର ଭୁଲ ପାଇଁ କି କାହାର ଭୁଲ ପାଇଁ ଏପର୍ଯ୍ୟନ୍ତ ଆମର ଗଣତି ହେଇପାରୁନି, ସେ କଥା ଆମେ ଜାଣିନୁ। ଆମର କୌଣସି ଡକୁମେଣ୍ଟରେ ଅବହେଳା ନାହିଁ। ଆମେ ସବୁ ଯାହା ବି ଉଚ୍ଚ ନ୍ୟାୟାଳୟକୁ ଦରକାର ଆମ ପ୍ରତି ଆମେ ଦେଇଛୁ, କିନ୍ତୁ ସବ୍ କଲେକ୍ଟରଙ୍କ ପାଖରେ କ'ଣ ଲେଟର୍ ରହିଛି, କ'ଣ ପାଇଁ ସେ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟକୁ, ସେଥିପାଇଁ ଯାହାଦ୍ୱାରା ଆମର ଗଣତିଟା ବନ୍ଦ ହେଇକି ରହିଛି। ଆମର 16 ତାରିଖରେ ହେବା କଥା 24 ତାରିଖକୁ ଘୁଞ୍ଚିଲାଣି। ଏବେ ଆମେ ସେଥିପାଇଁ କଲେକ୍ଟରଙ୍କ ପାଖକୁ ନ୍ୟାୟ ପାଇଁ ଆସିଛୁ। ଯଦି ଆମର 24 ତାରିଖ ଭିତରେ ଗଣତିଟା ନ ହୁଏ, ତ ଆମେ ସମସ୍ତେ ବ୍ଲକ ସାମ୍ନାରେ ଗ୍ରାମବାସୀ ଓ 14 ଜଣ ୱାର୍ଡ଼ ମେମ୍ବର ଅନଶନ କରିବୁ।
ଜିଲ୍ଲାପାଳଙ୍କ ନିକଟରେ ଆମେ ଉପସ୍ଥିତ ଅଛୁ। 14 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଅଛନ୍ତି। ଆମେ ଦାବି ରଖିବାକୁ ଚାହୁଁଛୁ, ଆଗାମୀ ଦିନରେ ସତ୍ୟଭାମା ଦେଇଙ୍କ ବିରୁଦ୍ଧରେ, ସରପଞ୍ଚ ସତ୍ୟଭାମା ଦେଇଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିଲା। ତା ଭୋଟିଂ 3 ତାରିଖରେ ସରିଯାଇଛି। ଆସନ୍ତା 3 ତାରିଖରେ, ଗତ 3 ତାରିଖରେ ସତ୍ୟଭାମା ଦେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତିନିଟା ଏଇ ଯେଉଁ 16 ତାରିଖକୁ ମାନେ ଡିକ୍ଲାରେସନ୍ ଗଣତି ରଖିଥିଲେ। କିନ୍ତୁ ଉପଜିଲ୍ଲାପାଳଙ୍କ ତରଫରୁ ଉଚ୍ଚ ନ୍ୟାୟାଳୟରେ କାଗଜପତ୍ର ଠିକ୍ରେ ପହଞ୍ଚି ନ ପାରିଥିବାରୁ, ସରକାରୀ ସ୍ତରରେ କାଗଜପତ୍ର ଠିକ୍ରେ ନ ପହଞ୍ଚି ପାରିଥିବାରୁ ଉଚ୍ଚ ନ୍ୟାୟାଳୟ ଆସନ୍ତା 24 ତାରିଖକୁ ଡେଟ୍ ଦିନ ଧାର୍ଯ୍ୟ କରିଛନ୍ତି। ଆମେ ଦାବି ରଖୁଛୁ ଜିଲ୍ଲାପାଳଙ୍କ ନିକଟରେ, କେଉଁଠାରେ ଭୁଲ ରହୁଛି ଓ ଏଥିରେ କିଏ ଦାୟୀ, ତାହା ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଦଳେଇସାହି ଗ୍ରାମବାସୀ ବୃନ୍ଦ ଓ ୱାର୍ଡ଼ ସଭ୍ୟ ସଭ୍ୟା ଚିରଉପକୃତ ହେବୁ। ନଚେତ୍ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆସି ଆମେ ଅନଶନ କରିବୁ। ଏତିକି ଆମର ଦାବି ରହିଲା।
ସେପଟେ ଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟଙ୍କ ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ କରାଯାଇଛି। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
3 ତାରିଖ ଦିନ ବୋଧେ ତାଙ୍କର ଭୋଟିଂ ହେଇଥିଲା। ଭୋଟିଂ ହେଲା ପରେ ହାଇକୋର୍ଟ ରେ ଗୋଟେ କେସ୍ ପେଣ୍ଡିଂ ଅଛି ରିଲେଟିଂ ଟୁ ଭୋଟିଂ, ତେଣୁ ରେଜଲ୍ଟ ଡିକ୍ଲେୟାର ହେଇପାରିନି। ହାଇକୋର୍ଟ ଯେଉଁଟା କମ୍ପ୍ଲାଏନ୍ସ କରିବା ପାଇଁ ଦେଇଛି, ଆଫିଡେଭିଟ୍ ଆଣ୍ଡ ଅଦର ଡକୁମେଣ୍ଟସ୍ ଯେଉଁଗୁଡ଼ା ଅଛି, ତାର ଥିଙ୍କ 16 ତାରିଖ ଥିଲା, ଏବେ 24 ତାରିଖ ହିୟରିଂ ଅଛି। ତ ଯାହା ବି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯାହା ଡକୁମେଣ୍ଟ ଦେବାର ଅଛି, ସେଗୁଡ଼ା ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି। ସେଟା ଆଉ ଯଦି ଫର୍ଦର ବି ଡକୁମେଣ୍ଟ ଥିବ, ଆମେ ଫାଇଲ୍ କରିବୁ। କୋର୍ଟର ନିର୍ଦ୍ଦେଶ ଅନୁସାରେ ତାକୁ ଆମେ ପରବର୍ତ୍ତୀ ଷ୍ଟେପ୍ସ ଆମେ ନେବୁ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।